ଆଜି ଆମେ ଦେଖିବା ଦି ଜଣ ବନ୍ଧୁଙ୍କ ଭିତରେ ରହିଥିବା ନିବିଡ଼ ଭଲ ପାଇବା। ଏତେ ଭଲ ପାଇବା କି ଦି ଜଣ ବନ୍ଧୁ ନୁହଁ, ଦି ଭାଇ ଭଳିଆ। ଆଜି ସୋନୁ ମନୁକୁ ନେଇଯାଉଛି କରୋନାର ବୁଷ୍ଟର ଡୋଜ୍ ଲଗେଇବା ପାଇଁ। ମନୁକୁ ଜଣା ନାହିଁ କି ତା ଦେହରେ ଆଜି ଛୁଞ୍ଚି ପଶିବ। ଆସ ଦେଖିବା ଆଗକୁ କଣ ହଉଛି। ଆଲୋ ଆ ମନୁ।
ଇଲୋ ବାବା ଲୋ, ଗୋଡ ମୋଡ଼ିଗଲା।
ଦେଖିକି ଚାଲନା ରେ।
ଦେଖିକି ଚାଲୁଥିଲି ତ, ମୁଁ ଅନ୍ଧ ନା କଣ?
ଏକଦମ ଠିକ ଜାଗାରେ ବସିଛୁ, ଏମିତି ବସ, ମତେ ନମ୍ବର ଲଗେଇବାକୁ ଦେ।
ଆରେ ଆରେ, ଇଏ କଣ କରୁଛୁ?
ଏଇ ବାସ୍ ହେଇଗଲା।
କାଟୁଛି ମତେ, କାଟୁଛି, ଛାଡ଼ ମୋ ଉପରୁ ଓହ୍ଲା, ଓହ୍ଲା ମୋ ଉପରୁ।
ଏଇ ପୁରେଇ ଦେଲି। ଆରେ କୋଉଠି ଅଟକି ଗଲା, ଯାଉନି ରେ। ଏଇ ଭିତରକୁ ଯାଉନି। ଏ, ଆରେ।
ଆରେ ଜଲ୍ଦି କର ଭାଇ, କାଟୁଛି ଆ।
ଯା। ମୁଁ ସାରା ଜୀବନ ତ ଓଜନ ଉଠୁଛି, ତୁ 2 ମିନିଟ ମୋ ଓଜନ ଉଠେଇ ପାରୁନୁ। ଏଇ ପଶିଗଲା ଗୋଟେ ଆଉ।
ହ୍ୟାଲୋ ବାବା ଲୋ ବାବା, ମରି ଯାଇଥାନ୍ତି ଆଉ ଟିକେ ହେଇଥିନେ।
ମରିଯିବୁ କହିଲେ କଣ ହେଇଯିବ ନା କଣ? ତୁ ତ 5 କିଲୋର ରେ, ମୁଁ ତ 250 ଗ୍ରାମର। ହଉ, ମୁଁ ଏଠି ଟିକେ ବସେ, ନମ୍ବର ଆସିଲେ ଦି ଜଣ ଯିବା। ସୋନୁ ଆଉ ମନୁ ଅପେକ୍ଷା କରି ବସିଥିଲା। ସକାଳରୁ ସଞ୍ଜ ହେଇଗଲା। ସରକାରୀ ହସ୍ପିଟାଲ ଥିଲା, ସେଥିପାଇଁ ବହୁତ ଲମ୍ବା ଲାଇନ ଥିଲା। ଶେଷରେ ତାଙ୍କ ନାଁ ହିଁ ଡାକ ପଡ଼ିଲା।
ମନୋରଞ୍ଜନ ପ୍ରଧାନ ଆସ, ମନୋରଞ୍ଜନ ପ୍ରଧାନ, ମନୋରଞ୍ଜନ ପ୍ରଧାନ।
ଏ ମନୁ, ହଁ, ଏ ମନୁ, ଉଠ ରେ, ଏ ମନୁ।
କଣ ହେଲା?
ତୁମ ନାଁ ମନୁ, ଚାଲ ଇଞ୍ଜେକ୍ସନ ନବ କରୋନାର।
ଇଞ୍ଜେକ୍ସନ? ବାବା ଲୋ ବାବା, ମୁଁ ଛୁଞ୍ଚି ଫୁଞ୍ଚି କିଛି ନେବିନି। ଡୋର ଖୋଲ, ଡୋର ଖୋଲ, ମୁଁ ଘରକୁ ଯିବି, ମୁଁ ଘରକୁ ଯିବି।
ଆରେ ଭାଇ, ଛୁଞ୍ଚି ନବୁ ତାହେଲେ ସିନା ତୁ କରୋନାରୁ ବଞ୍ଚିବୁ।
ନା ନା, ମୁଁ ପ୍ରଥମରୁ ଦିଟା ନେଇଛି, ଆଉ ନେବିନି।
ଆରେ କିଛି ହବନି, ତତେ ଲାଗିବ ଖାଲି ପିମ୍ପୁଡି କାମୁଡୁଛି।
ନା ଭାଇ, ମୋ ପିମ୍ପୁଡ଼ିକି ବହୁତ ଡର, ମୁଁ ଯିବିନି, ମୁଁ ଟୀକା ନେବିନି, ମୁଁ ଯିବିନି।
ଆରେ ଚାଲ ନା ରେ, ଚାଲ। ଭ୍ୟାକ୍ସିନ ନ ନେଲେ ବଞ୍ଚିବୁ କେମିତି? ଆରେ ଚାଲ, ଚାଲ। ତତେ ତାହେଲେ ପୁଣି କରୋନା ହେଇଯିବ ୟାର।
ୟାର, ଛୁଞ୍ଚି ନା ଶୁଣିକି ତ ମୋ ଦେହକୁ ଜର ପଳେଇ ଆଇଲା, କରୋନା ମାରିବ କଣ?
ମନୁ ଦେହରେ ଜର ହେଇଛି। ଡକ୍ଟର ସାର୍, ପ୍ରଥମେ ମୋ ଦେହରେ ଟୀକା ଲଗେଇ ଦିଅ।
ଦିପହରେ କଣ ଖାଇଛ ନା ଭୋକରେ ଅଛ?
ହଁ, ଦିପହରେ ଖାଇଛି, ଆପଣ ମତେ ଟୀକା ଲଗେଇ ଦିଅନ୍ତୁ।
ହାତକୁ ସିଧା କର, ମୁଁ ପଟି ବାନ୍ଧି ଦିଏ, ତାହେଲେ ସିନା ଭେନ୍ ଗୁଡା ପୁରା କ୍ଲିୟର ଦେଖାଯିବ। ହଁ, ହେଇଗଲା। ଏଥର ହାତ ମୁଠ କର, ଏଥର ଲାଗିବ କରୋନାର ବୁଷ୍ଟର ଡୋଜ।
ଇଲୋ ବାବା ଲୋ, ଏତେ ବଡ ଛୁଞ୍ଚି ମୋ ହାତରେ ବସିଲେ ମୁଁ ମରିଯିବି। ଇଲୋ ବାବା ଲୋ, ଏ ଡରରେ ମୋ ଦେହ ହାତ ଥରୁଛି, ମୁଁ କଣ କରିବି? ଓ ବାଳରେ, ମୁଁ ଛୁଞ୍ଚି ନେଲେ ତୁମେ ବି ନବ ନା?
ହଁ, ତୁରନ୍ତ ନେବି।
ଆରେ ମୁଁ ଇଞ୍ଜେକ୍ସନ ନ ନେଲେ ମନୁ ବି ଇଞ୍ଜେକ୍ସନ ନବନି। ଯେତେ ଯାହା ହେଲେ ବି ମତେ ଇଞ୍ଜେକ୍ସନ ନବାକୁ ପଡିବ। ଡକ୍ଟର ସାର୍, ଡକ୍ଟର ସାର୍, ମତେ ଇଞ୍ଜେକ୍ସନ ଦିଅ।
ଛୁଞ୍ଚି ଦେଖିକି ତ ତୁମ ମୁଣ୍ଡ ବୁଲେଇ ଦେଲା। ଦିଅ, ହାତକୁ ଆଗକୁ କର, ମୁଁ ଇଞ୍ଜେକ୍ସନ ଦେଇ ଦଉଛି।
ଦିଅ, ମତେ ଜଲ୍ଦି ଇଞ୍ଜେକ୍ସନ ଦିଅ।
ଜଲ୍ଦିରେ କିଛି ହବନି, ପୁରା ଆରାମସେ ଦେବ। ଏଇ ଇଞ୍ଜେକ୍ସନ ଆଇଲା, ଏଇ ଲାଗିଲା ଏ।
ତାପରେ କଣ ହେଲା ଜାଣିବା ପାଇଁ ହେଲେ ଭିଡ଼ିଓଟାକୁ ବହୁତ ଲାଇକ୍ କର ଆଉ ସେୟାର କର।
ଜାଣିଛି କହିବାର ଦରକାର ନାହିଁ, କିନ୍ତୁ କହୁଛି।
Thank you, bye.